କଥାରେ ଅଛି, ଯେତେବେଳେ ଭାଗ୍ୟ ସାଥ ଦିଏ, ସେତେବେଳେ ସବୁ ଅସମ୍ଭବ ଲାଗୁଥିବା ଜିନିଷ ସମ୍ଭବ ହୋଇଥାଏ। ଆନ୍ଧ୍ରପ୍ରଦେଶର ଜଣେ ମତ୍ସ୍ୟଜୀବୀଙ୍କ ସହ ସମାନ ଘଟଣା ଘଟିଛି। ସେ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲେ, କିନ୍ତୁ ବାକି ମାଛ ସହିତ ସୁନା ମାଛ ମଧ୍ୟ ତାଙ୍କ ଜାଲରେ ଆସି ପଡ଼ିଥିଲା। ଏହି ବିରଳ ପ୍ରଜାତିର ମାଛଟି ହେଉଛି କଚିଡ଼ି। ଏହାର ଓଜନ 28 କିଲୋଗ୍ରାମ ଥିଲା। ଯେତେବେଳେ ମତ୍ସ୍ୟଜୀବୀ ଏହାକୁ ନରସାପରମର ବଜାରକୁ ନେଇ ବିକ୍ରି କଲେ, ଏହାର ପ୍ରତିବଦଳରେ ତାଙ୍କୁ 2,90,000 ଟଙ୍କା ମିଳିଥିଲା। ମତ୍ସ୍ୟ ବିଭାଗର ଅଧିକାରୀମାନେ କହିଛନ୍ତି ଯେ କଚିଡ଼ି ମାଛ ବିରଳ ଏବଂ ଏହାର ମୂଲ୍ୟ ଅଧିକ ହେତୁ ଏହାକୁ ଗୋଲ୍ଡେନ ଫିସ୍ କୁହାଯାଏ। ଏହାର ଅନେକ ଅଂଶ ଔଷଧ ତିଆରି ପାଇଁ ବ୍ୟବହୃତ ହୁଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଅସ୍ତ୍ରୋପଚାର ସମୟରେ ବ୍ୟବହୃତ ସୂତା ତିଆରି କରିବା ପାଇଁ ଡାକ୍ତରଙ୍କ ଦ୍ୱାରା କଞ୍ଚା ମାଛର ପିତ୍ତ ଏବଂ ଫୁସଫୁସ ମଧ୍ୟ ବ୍ୟବହୃତ ହୁଏ। ଏହାର ଅନେକ ଅଂଶ ଦାମୀ ମଦ ତିଆରିରେ ମଧ୍ୟ ବ୍ୟବହୃତ ହୁଏ। ସୂଚନା ଅନୁଯାୟୀ, ମତ୍ସ୍ୟଜୀବୀ ଜଣକ ଉପକୂଳବର୍ତ୍ତୀ ମିନି ଫିସିଂ ହାର୍ବାରେ ମାଛ ଧରିବାକୁ ଯାଇଥିଲେ। ଏହି ସମୟରେ କଚିଡ଼ି ମାଛ ତାଙ୍କ ଜାଲରେ ପଡ଼ିଲା। ପରେ ସେ ଏହାକୁ ନରସାପୁରମ ବଜାରକୁ ନେଇ ଏକ ବ୍ୟବସାୟୀଙ୍କୁ ଏହି ମାଛ ବିକ୍ରି କଲେ। ଏହାର ପ୍ରତିବଦଳରେ ତାଙ୍କୁ 2,90,000 ଟଙ୍କା ମିଳିଲା, ଯାହାକୁ ନେଇ ମତ୍ସ୍ୟଜୀବୀ ବହୁତ ଖୁସି ଅଛନ୍ତି। କିଚିଡ଼ି ମାଛ ଧରିବା ସହଜ ନୁହେଁ, ଅର୍ଥାତ୍ କିଚିଡ଼ି ମାଛ ଧରିବା ସହଜ ନୁହେଁ ବୋଲି ସେ କହିଥିଲେ। ସେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବହୁତ ଦ୍ରୁତ ଗତିରେ ଯାଇଥାଏ, କିନ୍ତୁ ଶେଷରେ ସେ ତାଙ୍କୁ ଫାନ୍ଦରେ ପକାଇବା ପରେ ସଫଳ ହୋଇଛନ୍ତି।